ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଓଡ଼ିଶାରେ ସକ୍ରିୟ ହେଲା ଆଉ ଗୋଟିଏ ପଶ୍ଚିମା ଝଡ଼, ଯାହା ପ୍ରଭାବରେ 4 ଦିନ ଭିଜିବ ସାରା ରାଜ୍ୟ। ତେବେ ଆଜି ରବିବାର, ଅର୍ଥାତ୍ ଆଜିଠାରୁ ସାରା ରାଜ୍ୟରେ ସକ୍ରିୟ ହେବ ଆଉ ଗୋଟିଏ ପଶ୍ଚିମା ଝଡ଼। ଏହାର ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ ଝଡ଼ ପବନ ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 4 ଦିନ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବ ରହିବ ଏବଂ 24 ଘଣ୍ଟା ମଧ୍ୟରେ କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ରହିଅଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କଳାହାଣ୍ଡି, ନୂଆପଡ଼ା ଏବଂ ନବରଙ୍ଗପୁର ଆଦି ଜିଲ୍ଲାରେ ଏହି ପଶ୍ଚିମା ଝଡ଼ର ପ୍ରଭାବ ପଡ଼ିବା ନେଇ ପୂର୍ବାନୁମାନଟି କରିଛି ପାଣିପାଗ ବିଭାଗ। ତେବେ କୋରାପୁଟ, ରାୟଗଡ଼ା, ଗଜପତି, ମୟୂରଭଞ୍ଜ ଜିଲ୍ଲାକୁ ଏଥି ନିମନ୍ତେ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ବଢ଼ୁଛି କରୋନା ସଂକ୍ରମଣ, ସବୁ ରାଜ୍ୟ ସରକାରଙ୍କୁ ଟେଷ୍ଟିଂ ବଢ଼ାଇବାକୁ କେନ୍ଦ୍ରର ନିର୍ଦ୍ଦେଶ। ତେବେ ଦେଶରେ ଧୀରେ ଧୀରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଅଛି। ଏହାକୁ ନେଇ ଲୋକମାନେ ସାମାନ୍ୟ ଭୟରେ ଥିବାବେଳେ ଆଜି କେନ୍ଦ୍ର ସରକାର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ନୂଆ ଗାଇଡଲାଇନ୍ ସମ୍ପର୍କରେ ଅବଗତ କରାଇଅଛନ୍ତି। ଏଥିସହିତ କେନ୍ଦ୍ର ସରକାର କିଛି ରାଜ୍ୟରେ ଆବଶ୍ୟକ ଟେଷ୍ଟିଂ ହେଉନଥିବାରୁ ଚିନ୍ତା ପ୍ରକଟ କରିଅଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପଠାଯାଇଥିବା ଚିଠିରେ କୁହାଯାଇଅଛି ଯେ ବିଗତ କିଛି ସପ୍ତାହ ହେଲାଣି କିଛି ରାଜ୍ୟରେ କୋଭିଡ-19 ଟେଷ୍ଟିଂ ହ୍ରାସ ପାଇବାରେ ଲାଗିଅଛି। ବର୍ତ୍ତମାନ ଟେଷ୍ଟିଂ ସ୍ତର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଧାର୍ଯ୍ୟ କରିଥିବା ଟାର୍ଗେଟଠାରୁ ଯଥେଷ୍ଟ କମ୍ ରହିଅଛି। ପ୍ରତି ମିଲିୟନରେ 140 ଟେଷ୍ଟ କରିବାକୁ କୁହାଯାଇଥିବା ବେଳେ ଏବେ ବହୁତ କମ୍ ଟେଷ୍ଟ ହେଉଅଛି। ପରବର୍ତ୍ତୀ ଖବର, ଭୟଙ୍କର ଝଡ଼, 19 ଜଣଙ୍କର ଜୀବନ। ତେବେ ଆମେରିକାରେ ଘୂର୍ଣ୍ଣିବଳୟ ପୂର୍ବ ମିସିସିପିରେ ଏକ ଭୟଙ୍କର ଘୂର୍ଣ୍ଣିବଳୟ ଏବଂ ପ୍ରବଳ ବଜ୍ରପାତ ଘଟି 19 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଶନିବାର ଦିନ ଏକ ରିପୋର୍ଟରେ ପ୍ରକାଶ ପାଇଥିଲା। ମିସିସିପିର ଜରୁରୀକାଳୀନ ପରିଚାଳନା ଏଜେନ୍ସି ରିପୋର୍ଟରେ କୁହାଯାଇଅଛି ଯେ ସାର୍କି ଏବଂ ହାମଫ୍ରିସ୍ କାଉଣ୍ଟିରେ ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଅଛି। ସାରା ରାଜ୍ୟରେ ଘୂର୍ଣ୍ଣିଝଡ଼ ନେଇ ଚେତାବନୀ ମଧ୍ୟ ଦିଆଯାଇଅଛି। ପରବର୍ତ୍ତୀ ଖବର, ଆଗାମୀ 4 ଦିନ ଯାଏଁ ସାରା ରାଜ୍ୟରେ ପ୍ରବଳ ବର୍ଷା। ତେବେ 27 ତାରିଖରୁ ବଢ଼ିଯିବ ବର୍ଷାର ବିସ୍ତୃତି ପରିମାଣ। 27 ତାରିଖରେ ଉପକୂଳ ଜିଲ୍ଲାର 11ଟି ଜିଲ୍ଲାକୁ ଜାରି କରାଯାଇଅଛି ୟେଲୋ ଆଲର୍ଟ। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝରରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହା ସହିତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ପୂର୍ବରୁ ପଶ୍ଚିମା ଝଡ଼ ଅପେକ୍ଷା ଏହାର ପ୍ରଭାବ କମ୍ ରହିବ। ଏପଟେ ଟ୍ରପଲାଇନ୍ ପ୍ରଭାବରେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ଜାରି ରହିଅଛି। ଟ୍ୱିନ୍ ସିଟିରେ ଆକାଶ ମେଘୁଆ ସହିତ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ମିଳିବ 15 ଲକ୍ଷ ଟଙ୍କା। ତେବେ କେନ୍ଦ୍ର ସରକାର ଚାଷୀମାନଙ୍କ ଆୟକୁ ଦ୍ୱିଗୁଣ କରିବା ପାଇଁ ଲଗାତାର ଭାବରେ ପ୍ରୟାସ କରିଅଛନ୍ତି। ଚାଷୀଙ୍କ ଆୟକୁ ବଢ଼ାଇବା ପାଇଁ ସରକାର ଅନେକ ଯୋଜନା ମଧ୍ୟ ବ୍ୟବହାର କରୁଛନ୍ତି। ଏହା ଭିତରୁ ପିଏମ୍ କିଷାନ ଏଫପିଓ ଯୋଜନା ଅନ୍ୟତମ ରହିଅଛି। ଏହି ଯୋଜନା ଅନ୍ତର୍ଗତ ସରକାର ସାରା ଦେଶରେ କୃଷକଙ୍କ ପାଇଁ ନୂଆ କୃଷି ବ୍ୟବସାୟ ଆରମ୍ଭ କରିବାର ପ୍ଲାନ୍ ମଧ୍ୟ ଆଣିଅଛନ୍ତି। ଏଥିରେ ଚାଷୀଙ୍କୁ 15 ଲକ୍ଷ ଟଙ୍କାର ବିତ୍ତୀୟ ବା ଆର୍ଥିକ ସହାୟତା ମିଳିବ। ପିଏମ୍ କିଷାନ ଏଫପିଓ ସ୍କିମ୍ ସାହାଯ୍ୟରେ କୃଷକଙ୍କୁ ଆତ୍ମନିର୍ଭର ହେବାର ବଡ଼ ସୁଯୋଗ ମିଳିବ। ଏହା ସହିତ ଆର୍ଥିକ ସଙ୍କଟ ମଧ୍ୟ ଦୂର ହୋଇଯିବ। ଏହି ଯୋଜନାର ଲାଭ ଉଠାଇବାକୁ ଚାଷୀମାନଙ୍କୁ ଏକ ସଂଗଠନ ଗଠନ କରିବାକୁ ପଡ଼ିବ, ଯେଉଁଥିରେ ଅତି କମରେ 11 ଜଣ ଚାଷୀ ରହିବା ଆବଶ୍ୟକତା ରହିଅଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ଡବଲ ଗିଫ୍ଟ, ପୁଣି ବଢ଼ିଲା ମହଙ୍ଗା ଭତ୍ତା, କେନ୍ଦ୍ର ପରେ ଏବେ ରାଜ୍ୟ। ତେବେ ଗତକାଲି କେନ୍ଦ୍ର ସରକାରଙ୍କ 4% ମହଙ୍ଗା ଭତ୍ତା ଡିଏ ବୃଦ୍ଧି ଘୋଷଣା କରିଥିଲେ। ଏହାଫଳରେ କେନ୍ଦ୍ର କର୍ମଚାରୀଙ୍କ ମୋଟ ଡିଏ 38%ରୁ ବୃଦ୍ଧି ପାଇ 42%ରେ ପହଞ୍ଚି ଯାଇଅଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଲକ୍ଷ ଲକ୍ଷ ପେନ୍ସନଭୋଗୀ ଓ କେନ୍ଦ୍ର କର୍ମଚାରୀ ଉପକୃତ ହେବାକୁ ଯାଉଛନ୍ତି। ତେବେ ଆଜି ପୁଣି ସରକାରୀ ଚାକିରିଆଙ୍କ ପାଇଁ ଏକ ବଡ଼ ଉପହାର ଆସିଅଛି। ସୂଚନା ମୁତାବକ, ଆଜି ରାଜସ୍ଥାନ ସରକାର କର୍ମଚାରୀଙ୍କ ଡିଏ 4% ବୃଦ୍ଧି କରିଛନ୍ତି। ଅଶୋକ ଗେହଲଟ ସରକାର ରାଜ୍ୟର ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଏକ ବଡ଼ ଗିଫ୍ଟ ଦେଇଅଛନ୍ତି।
ପରବର୍ତ୍ତୀ ଖବର, ସରିପାରୁନି କଟକ ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ କାମ, କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ତେବେ କଟକ ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ନିର୍ମାଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଅଛନ୍ତି। 5 ବର୍ଷ ବିତିଯାଇଥିଲେ ମଧ୍ୟ ରାସ୍ତା ନିର୍ମାଣ କାମ ସରିପାରୁନାହିଁ। ତୁରନ୍ତ ରାସ୍ତା ନିର୍ମାଣ କାମ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ଅନୁରୋଧ କରିଅଛନ୍ତି। କଟକ ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ନିର୍ମାଣ କାମ ଜାତୀୟ ରାଜପଥ ପ୍ରାଧିକରଣ କରୁଅଛି। 2017 ମସିହାରୁ ଆରମ୍ଭ ହୋଇଥିବା କାମ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ପଶ୍ଚିମ ଓଡ଼ିଶାର ଜୀବନରେଖା କୁହାଯାଉଥିବା 55 ନମ୍ବର ଜାତୀୟ ରାଜପଥ ଉପରେ ଲକ୍ଷ ଲକ୍ଷ ଲୋକ ନିର୍ଭର କରିଥାନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ରୁ ଖାଉଟିଙ୍କୁ ନିସ୍ତାର ନାହିଁ, ଗରମ ସହିତ ତାଡ଼ ଦେଇ ବଢ଼ିବ ଦରଦାମ। ତେବେ ପାଣିପାଗ ବିଭାଗର ପୂର୍ବ ଆକଳନ ଭିତରେ ଏଥର ଗ୍ରୀଷ୍ମ ଋତୁରେ ଟାଣ ଖରାକୁ ନେଇ ଲୋକ ଯେତିକି ଚିନ୍ତିତ ହୁଅନ୍ତି, ଏହି ସମୟରେ ହେବାକୁ ଥିବା ବଜାର ତାତିକୁ ନେଇ ତାଠାରୁ ଅଧିକ ଆଶଙ୍କିତ ରହିଅଛନ୍ତି। କାରଣ ଆଗାମୀ ଦିନରେ ବଜାରରେ ଖାଦ୍ୟ ଏବଂ ପାନୀୟ ଆରମ୍ଭ କରି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଆଉ ଇଲେକ୍ଟ୍ରୋନିକ୍ ଉତ୍ପାଦ ଅଧିକ ମହଙ୍ଗା ହେବ। ସମ୍ପ୍ରତି ଦେଶରେ ମୁଦ୍ରାସ୍ଫୀତ ହ୍ରାସ ହେବାର ନାମ ନେଉନାହିଁ। ମୁଦ୍ରାସ୍ଫୀତ କମ୍ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ବାରମ୍ବାର ସୁଧ ହାର ବୃଦ୍ଧି କରିବା ସତ୍ତ୍ୱେ ପରିସ୍ଥିତି ସମାନ ରହିଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନର 14ତମ କିସ୍ତି ପୂର୍ବରୁ ଖୁସି ଖବର ଦେଲେ କୃଷି ମନ୍ତ୍ରୀ। ତେବେ ସାରା ଦେଶରେ ଚାଷୀମାନଙ୍କୁ ଫେବୃଆରୀରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ଟଙ୍କା ମିଳିସାରିଅଛି। କିସ୍ତିର ଟଙ୍କା ଆକାଉଣ୍ଟକୁ ଆସିବା ପରେ ଚାଷୀମାନେ 14ତମ କିସ୍ତିକୁ ନେଇ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି ଓ ତାହାର ଅପେକ୍ଷା କରିଛନ୍ତି। କିନ୍ତୁ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ପୋର୍ଟାଲ ଅଧୀନରେ ଡିଜି କ୍ଲେମ୍ ଆପ୍ ଲଞ୍ଚ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ଡିଜି କ୍ଲେମ୍ ଆପ୍ ମାଧ୍ୟମରେ ଚାଷୀମାନେ ତୁରନ୍ତ ଏବଂ ଟଙ୍କା ଦାବି କରିବାକୁ ସୁବିଧା ପାଇବେ। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବୟାନରେ କୁହାଯାଇଅଛି ଯେ ଏହି ସମୟରେ କୃଷିମନ୍ତ୍ରୀ ରାଜସ୍ଥାନ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ ଏବଂ ହରିୟାଣା ବୀମାଭୁକ୍ତ କୃଷକମାନଙ୍କୁ ଏକ ବଟନରେ କ୍ଲିକ୍ କରି 1260.35 କୋଟି ଟଙ୍କାର ଦାବି କରାଯାଇଥିବା ବୀମା ଟ୍ରାନ୍ସଫର କରିଅଛନ୍ତି। ପରବର୍ତ୍ତୀ ଖବର, ସୁନା ଦର ଆକାଶ ଛୁଆଁ, 10 ଗ୍ରାମକୁ 60,000 ପାର। ତେବେ ଯଦି ଆପଣ ବର୍ତ୍ତମାନ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏଠାରୁ ଜାଣି ନିଅନ୍ତୁ, ସୁନା ଦର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଅଛି। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦର 60,000 ଟଙ୍କା ଟପି ଯାଇଅଛି। 22 କ୍ୟାରେଟ୍ ସୁନାର ଦାମ 55,000 ଟଙ୍କାରେ ପହଞ୍ଚିଅଛି। ତେଣୁ ପୁରୁଣା ପେନ୍ସନ୍ ସୁନା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଲୋକମାନେ। ସୁନା କିଣିବା ପାଇଁ ଲୋକ ଘରେ ରହୁଥିବା ପୁରୁଣା ସୁନାକୁ ବଦଳ କରୁଛନ୍ତି। ସୁନା ଦରରେ ବର୍ତ୍ତମାନ ଦେଖାଯାଇଥିବା ବଡ଼ ଧରଣର ବୃଦ୍ଧି ଯୋଗୁଁ ସୁନା ବଦଳ ବଢ଼ିଅଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 54,640 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 59,650 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ବିଜେପି ନୂଆ ପାର୍ଟି ଅଫିସ ପାଇଁ ଖର୍ଚ୍ଚ ହେବ 100 କୋଟି ଟଙ୍କା। ତେବେ ନୂଆ ପାର୍ଟି ଅଫିସ ଖୋଲିବ ଭାରତୀୟ ଜନତା ପାର୍ଟି। ପଞ୍ଚତାରକା ହୋଟେଲ ଢାଞ୍ଚାରେ ଏହି ପାର୍ଟି ଅଫିସ ପ୍ରସ୍ତୁତ ହେବା ନେଇ ଯୋଜନା କରୁଛି ବିଜେପି। ଏଥିପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଅଛି। ଦୀର୍ଘ 32 ବର୍ଷ ପରେ ବିଜେପି ନିଜର ପାର୍ଟି ଅଫିସ କରିବା ପାଇଁ ଯାଉଥିବା ବେଳେ ଏଥିପାଇଁ ପ୍ରାୟ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯିବାର ସମ୍ଭାବନାଟି ଅଧିକ ରହିଅଛି। ପରବର୍ତ୍ତୀ ଖବର, ସାବଧାନ, ପୃଥିବୀର ଅତି ନିକଟରେ ଅତିକ୍ରମ କରିବ ବିଶାଳକାୟ ଉଲ୍କାପିଣ୍ଡ, ନାସା ଜାରି କଲା ସତର୍କ ସୂଚନା। ତେବେ ଆମେରିକାର ମହାକାଶ ଏଜେନ୍ସି ନାସା ଏକ ଚେତାବନୀ ଦେଇଅଛି, ଏକ ବିଶାଳ ଉଲ୍କାପିଣ୍ଡ ପୃଥିବୀ ଆଡ଼କୁ ଗତି କରୁଅଛି। ଏହା ଏତେ ବଡ଼ ଯେ ଯଦି ଏହା ପୃଥିବୀ ସହିତ ଧକ୍କା ହୁଏ, ତେବେ ଏହା ଏକ ବଡ଼ ସହରକୁ ମଧ୍ୟ ଧ୍ୱଂସ କରିପାରେ। ଏହା ପୃଥିବୀର ଅତି ନିକଟରେ ମଧ୍ୟ ହୋଇଅଛି। ତେବେ ନାସା କହିଛି ଯେ ଏହି ଧକ୍କା ନେଇ ଦେଶ ପୃଥିବୀର ଅତି ନିକଟବର୍ତ୍ତୀ ହୋଇ ଅତିକ୍ରମ କରିବ। କାନାରୀ ଦ୍ୱୀପପୁଞ୍ଜରେ ଅବସ୍ଥିତ ଲା ପାଲମା ଅବଜରଭେଟୋରୀ ଚଳିତ ବର୍ଷ ଫେବୃଆରୀ ମାସରେ ପ୍ରଥମ ଥର ପାଇଁ ଏହି ଉଲ୍କାପିଣ୍ଡଟିକୁ ଦେଖାଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସ କନେଷ୍ଟବଳ ପଦର ଦୌଡ଼ ସମୟରେ ଯୁବକଙ୍କର ମୃତ୍ୟୁ। ତେବେ ଇଣ୍ଟରଭ୍ୟୁ ବେଳେ ଚାଲିଗଲା ଜୀବନ। ଓଡ଼ିଶା ପୋଲିସ କନେଷ୍ଟବଳ ପଦର ଦୌଡ଼ ସମୟରେ ଯୁବକଙ୍କର ମୃତ୍ୟୁ ଘଟିଅଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଛତ୍ରପୁର ରିଜର୍ଭ ପୋଲିସ ପଡ଼ିଆରେ। ଗଞ୍ଜାମ ଖଲିକୋଟ ଶ୍ୟାମସୁନ୍ଦରପୁରର ଶ୍ୟାମସୁନ୍ଦର ଦାସ ଚାଲିଥିବା ଇଣ୍ଟରଭ୍ୟୁରେ 1600 ମିଟର ଦୌଡ଼ିବା ସମୟରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଯାଇଅଛି। ଶ୍ୟାମଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମ ଛତ୍ରପୁର ମେଡିକାଲ ଏବଂ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଲକ୍ଷ୍ୟଭେଦ ନକରି ଅନ୍ୟତ୍ର ଖସି ପଡ଼ିଲା ତିନି ମିସାଇଲ। ତେବେ ଟ୍ରାଏଲ ବେଳେ ଲକ୍ଷ୍ୟସ୍ଥଳ ବଦଳରେ ଅନ୍ୟତ୍ର ପଡ଼ିଛି ତିନୋଟି ମିସାଇଲ। ସ୍ଥଳଭାଗରୁ ଆକାଶ ପଥକୁ ନିକ୍ଷେପ ହେଉଥିବା ତିନୋଟି ମିସାଇଲ ଲକ୍ଷ୍ୟଭ୍ରଷ୍ଟ ହୋଇ ରାଜସ୍ଥାନର ପୋଖନାରାରେ ସେନା ପକ୍ଷରୁ ମିସାଇଲର ପରୀକ୍ଷଣ ହେଉଥିବା ବେଳେ ଏହା ଲକ୍ଷ୍ୟସ୍ଥଳ ବଦଳରେ ଦୁଇଟି ଗାଁ ଥିବା ଖୋଲା ପଡ଼ିଆରେ ଖସି ପଡ଼ିଅଛି। ଲକ୍ଷ୍ୟଚ୍ୟୁତ ମିସାଇଲ ଗୁଡ଼ିକ ହେଲା ପଡ଼ିଆରେ ପଡ଼ିବାରୁ ଭୟଙ୍କର ବିସ୍ଫୋରଣ ହୋଇଥିଲା। ସ୍ଥାନୀୟ ଲୋକମାନେ ଏଥିରେ ଭୟଭୀତ ହୋଇଥିବା ବେଳେ ଅଧିକାରୀମାନେ କୌଣସି ପ୍ରକାରର କ୍ଷୟକ୍ଷତି ହୋଇନଥିବା କହିଅଛନ୍ତି। ସେନା ପକ୍ଷରୁ ଏହି ବୈଷୟିକ ତ୍ରୁଟିର ତଦନ୍ତ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଆଇସିସି ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତାବ ଦେଲେ ପୁଟିନଙ୍କ ସହଯୋଗୀ। ତେବେ ଯୁଦ୍ଧ ଅପରାଧ ଅଭିଯୋଗରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିରୋଧରେ ଅନ୍ତର୍ଜାତୀୟ ଅପରାଧ କୋର୍ଟ ଆଇସିସି ଗିରଫ ୱାରେଣ୍ଟ ଜାରି କରିଛି। ତେବେ ଏହାର ପରଦିନ ପୁଟିନ ୟୁକ୍ରେନ ସହରର ମାରିଓପୋଲ ରାସ୍ତାରେ ବୁଲୁଥିବାର ନଜର ଆସିଥିଲେ। ଏହାକୁ ନେଇ ରାଷ୍ଟ୍ରପତି ପୁଟିନଙ୍କ ସହଯୋଗୀ ତଥା ରୁଷିଆର ସଂସଦୀୟ ବକ୍ତା ଶନିବାର ଅନ୍ତର୍ଜାତୀୟ ଅପରାଧ କୋର୍ଟ ଆଇସିସିର କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତାବ ଦେଇଅଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ବେଙ୍ଗାଲୁରୁରେ କଲେ ନୂଆ ମେଟ୍ରୋର ଉଦ୍ଘାଟନ। ମଧୁସୂଦନ ସାଇ ଇନଷ୍ଟିଚ୍ୟୁଟ୍ ମଧ୍ୟ ଦେଲେ ଉପହାର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକ ଗସ୍ତରେ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଶ୍ରୀ ମଧୁସୂଦନ ସାଇ Institute of Medical Science and ରିସର୍ଚ୍ଚର ଉଦ୍ଘାଟନ କରିଛନ୍ତି। ଏହାପରେ ସେ ବେଙ୍ଗାଲୁରୁ ନୂତନ ମେଟ୍ରୋ ଲାଇନର ଉଦ୍ଘାଟନ କରିଅଛନ୍ତି। ବେଙ୍ଗାଲୁରୁ ମେଟ୍ରୋର ହାଇଟେକ୍ ଫିଲ୍ଡରୁ କୃଷ୍ଣରାଜପୁର ମେଟ୍ରୋ ଲାଇନ୍ ଚଳାଇବା ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ମେଟ୍ରୋ ଟିକେଟ୍ କିଣିଅଛନ୍ତି। ଏହା ପୂର୍ବରୁ ଶ୍ରୀ ମଧୁସୂଦନ ସାଇ Institute of Medical Science and ରିସର୍ଚ୍ଚର ଉଦ୍ଘାଟନ ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ସମସ୍ତଙ୍କ ଉଦ୍ୟମରେ ଭାରତ ବିକାଶ କରୁଅଛି। ପରବର୍ତ୍ତୀ ଖବର, 3 ବର୍ଷ ପରେ ପୁଣି କଡ଼ ଲେଉଟାଇଲା କରୋନା। 24 ଘଣ୍ଟାରେ ବଢ଼ିଲା ସଂକ୍ରମଣ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଆଠଟି ନିୟମ ମାନି ନିଅନ୍ତୁ। ତେବେ 3 ବର୍ଷ ପରେ ପୁଣି ଥରେ କରୋନା ଭାଇରସରେ ଦେଶବାସୀଙ୍କୁ ଡରାଇବା ଆରମ୍ଭ କରିଦେଇଅଛି। ସାରା ଦେଶରେ କ୍ରମାଗତ ଭାବରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଦୈନିକ ପଜିଟିଭ୍ ରେଟ୍ ବୃଦ୍ଧି ପାଇ 1.33 ପ୍ରତିଶତରେ ପହଞ୍ଚି ଯାଇଅଛି। ଗତ 24 ଘଣ୍ଟା ମଧ୍ୟରେ କରୋନାର 1590ଟି ନୂଆ ମାମଲା ସାମ୍ନାକୁ ଆସିଅଛି। ଏ ସଂଖ୍ୟା ଗତ 146 ଦିନ ମଧ୍ୟରେ ସବୁଠାରୁ ଅଧିକ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 4 ମାସରେ ବିଦେଶୀ ମୁଦ୍ରା ଭଣ୍ଡାରରେ ସବୁଠି ବଡ଼ ବୃଦ୍ଧି। ଗୋଟିଏ ସପ୍ତାହରେ ବଢ଼ିଲା 12.8 ବିଲିୟନ ଡଲାର। ତେବେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାରରେ ବଡ଼ ବୃଦ୍ଧି ଦେଖିବାକୁ ମିଳିଅଛି। ଶୁକ୍ରବାର ଭାରତୀୟ ରିଜର୍ଭ ବ୍ୟାଙ୍କ ବିଦେଶୀ ମୁଦ୍ରା ଭଣ୍ଡାରକୁ ନେଇ ତଥ୍ୟ ପ୍ରକାଶ କରାଯାଇଅଛି। ଏହା ଅନୁସାରେ ମାର୍ଚ୍ଚ 17 ତାରିଖ ଶେଷ ହୋଇଥିବା ସପ୍ତାହରେ ଦେଶରେ ବିଦେଶୀ ମୁଦ୍ରା ଭଣ୍ଡାରରେ 12.8 ବିଲିୟନ ଡଲାର ବୃଦ୍ଧି ଦେଖିବାକୁ ମିଳିଛି। 2022 ନଭେମ୍ବର 11 ପରେ ବିଦେଶୀ ମୁଦ୍ରା ଭଣ୍ଡାରରେ ଏହା ସବୁଠାରୁ ବଡ଼ ବୃଦ୍ଧି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମୋଦି ସବୁଠାରୁ କମ୍ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରଧାନମନ୍ତ୍ରୀ। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସଂସଦରେ ସଦସ୍ୟ ରୁଦ୍ଧ ହେବା ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷି ଅଛନ୍ତି। ସେ କହିଛନ୍ତି, ଏହି ଲଢ଼େଇ ରାହୁଲ ଗାନ୍ଧୀ ଓ କଂଗ୍ରେସର, ଏ ଲଢ଼େଇ ଦେଶର ଏକ ତାନାଶାହୀଙ୍କ ଠାରୁ ବର୍ତ୍ତିବା ପାଇଁ। ମୁଖ୍ୟମନ୍ତ୍ରୀ କେଜରିୱାଲ ଆହୁରି କହିଛନ୍ତି, ସେମାନେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରୁଦ୍ଧ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଭାରତ ଇତିହାସରେ ସବୁଠାରୁ ଦୁର୍ନୀତିଗ୍ରସ୍ତ ପ୍ରଧାନମନ୍ତ୍ରୀଙ୍କ ଭିତରୁ ଜଣେ ଅଟନ୍ତି। ସେ ସବୁଠୁ କମ୍ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରଧାନମନ୍ତ୍ରୀ। ତାଙ୍କର ଅହଙ୍କାର ଆକାଶ ଛୁଇଁଅଛି। ମୁଁ ବିଜେପି ଲୋକମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଦେଶକୁ ରକ୍ଷା କରିବାକୁ ଚାହୁଁଛନ୍ତି ସେମାନେ ବିଜେପି ଛାଡ଼ି ଦିଅନ୍ତୁ ଏବଂ ଯେଉଁମାନେ ଦେଶକୁ ବର୍ବାଦ କରିବାକୁ ଚାହୁଁଛନ୍ତି ସେମାନେ ବିଜେପି ସହ ରୁହନ୍ତୁ। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୁରା ଦେଶରେ ଘୃଣାର ବିସ୍ତାର କରାଯାଉଅଛି। ପରବର୍ତ୍ତୀ ଖବର, ଆଦାନୀଙ୍କ ପରେ ହିଣ୍ଡେନବର୍ଗ ଟାର୍ଗେଟରେ ଟ୍ୱିଟରର ସହ ପ୍ରତିଷ୍ଠାତା। ତେବେ ଆମେରିକାର ସର୍ଟ ସେଲିଂ କମ୍ପାନୀ ହିଣ୍ଡେନବର୍ଗ ରିସର୍ଚ୍ଚ ଗୌତମ ଆଦାନୀଙ୍କ ପରେ ଏବେ ଟ୍ୱିଟର ସହ ପ୍ରତିଷ୍ଠାତା ଜ୍ୟାକ୍ ଡର୍ସିଙ୍କୁ ଟାର୍ଗେଟ କରିଅଛନ୍ତି। ହିଣ୍ଡେନ ଜ୍ୟାକ୍ ଡର୍ସିଙ୍କ କମ୍ପାନୀ ବ୍ଲୁ କିଙ୍ଗ ବିରୋଧରେ ବଡ଼ ଅଭିଯାନ ଆଣିଅଛି। ଏହି ରିପୋର୍ଟରେ ହିଣ୍ଡେନବର୍ଗ ଅଭିଯୋଗ କରିଅଛି ଯେ ଡର୍ସିଙ୍କ ପେମେଣ୍ଟ କମ୍ପାନୀ ବ୍ଲୁ କିଙ୍ଗ ଏହାର ଗ୍ରାହକ ଏବଂ ସରକାରଙ୍କ ସହ ଠକେଇ କରିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ।
ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।